ଟ୍ରମ୍ପଙ୍କ ଡିନର ପାର୍ଟିରେ ଫୁଟିଲା ଗୁଳି। ଡିନର ପାର୍ଟିରେ ଫୁଟିଲା 4ରୁ 6 ରାଉଣ୍ଡ ଗୁଳି। ଅଳ୍ପକେ ବର୍ତ୍ତିଲେ ଟ୍ରମ୍ପ, ମେଲାନିଆ, ଜେଡି ଭାନ୍ସ। ଲାଗିଥିଲା ନାଚଗୀତର ଆସର। ଡିନର ପାଇଁ ଏକାଠି ହୋଇଥିଲେ ଆମେରିକାର ବହୁ ବିଶିଷ୍ଟ ବ୍ୟକ୍ତି। ସମସ୍ତେ ଏକାଠି ବସି ଏକ ସୁନ୍ଦର ଅନୁଭୂତି ସାଉଁଟୁଥିଲେ। ୱାଶିଂଟନର ଏକ ହୋଟେଲରେ ଆୟୋଜିତ ହୋଇଥିଲା ଏ ଏଲିଟ୍ କ୍ଲାସ୍ ଡିନର ପାର୍ଟି। ଆଉ ଏ ଡିନର ପାର୍ଟିରେ ଖୋଦ୍ ଉପସ୍ଥିତ ଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଓ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆଉ ଠିକ୍ ଏତିକି ବେଳେ ହଠାତ୍ ଶୁଭିଲା ଫାୟାରିଂ ସାଉଣ୍ଡ। କେହି କିଛି ବୁଝିବା ଆଗରୁ ଜଣେ ଦୁର୍ବୃତ୍ତ ଟ୍ରମ୍ପଙ୍କୁ ନିଶାନା କରି ଫୁଟାଇଥିଲେ 4ରୁ 6 ରାଉଣ୍ଡ ଗୁଳି। କିନ୍ତୁ କିଛି ବଡ଼ ବିପଦ ଘଟିବା ଆଗରୁ ସୁରକ୍ଷାକର୍ମୀଙ୍କ ଉପସ୍ଥିତି ଟ୍ରମ୍ପ, ତାଙ୍କ ପତ୍ନୀ ଓ ଉପରାଷ୍ଟ୍ରପତିଙ୍କ ଜୀବନ ବଞ୍ଚାଇ ଦେଇଛି। ଶନିବାର ରାତିରେ ଆୟୋଜିତ ରାତ୍ର ଭୋଜନରେ ଜୋରଦାର ଗୁଳି ଶବ୍ଦ ଶୁଭିବା ପରେ ତୁରନ୍ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟଙ୍କ ରାତ୍ରି ଭୋଜନରୁ ବାହାରକୁ ନିଆଯାଇଥିଲା। ସିକ୍ରେଟ୍ ସର୍ଭିସ୍ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ବ୍ୟାଙ୍କେଟ୍ ହଲ୍ ଭିତରକୁ ଦୌଡ଼ି ଯାଇଥିଲେ। ଟ୍ରମ୍ପ ପୁରା ଘଟଣାକୁ ନେଇ ଏକ ପ୍ରେସମିଟ୍ କରି କହିଛନ୍ତି ଯେ ସୁରକ୍ଷାକର୍ମୀ ମୋତେ ବଞ୍ଚାଇଦେଲେ। ସିକ୍ରେଟ୍ ଏଜେଣ୍ଟ ଏବଂ ସୁରକ୍ଷାକର୍ମୀମାନେ ସାହସର ସହ କାର୍ଯ୍ୟ କରିଛନ୍ତି। ଏହା ବ୍ୟତୀତ ସେ ନିଶ୍ଚିତ କରିଛନ୍ତି ଯେ ଘଟଣାରେ ସମ୍ପୃକ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ତେବେ ଏହା ପୂର୍ବରୁ 2024 ଜୁଲାଇରେ ରି ଇଲେକ୍ସନ ରାଲି ସମୟରେ ପେନ୍ସିଲଭାନିଆରେ ଆୟୋଜିତ ଏକ ରାଲିରେ ଟ୍ରମ୍ପଙ୍କୁ ଗୁଳିମାଡ଼ କରିଥିଲେ ଜଣେ ଦୁର୍ବୃତ୍ତ। ଉକ୍ତ ଗୁଳିଟି ତାଙ୍କ ମୁଣ୍ଡ ଦେଇ କାନରେ ହାଲକା ବାଜିବାରୁ ସେ ରକ୍ତାକ୍ତ ହୋଇଥିଲେ ଏବଂ ସେତେବେଳେ ରାଲିର ଉପସ୍ଥିତ 2 ଜଣ ଆହତ ହୋଇଥିବା ବେଳେ ରାଲିର ସଦସ୍ୟ ତଥା ପୂର୍ବତନ ଅଗ୍ନିଶମ ମୁଖ୍ୟ କୋରି କମ୍ପେରେଟରଙ୍କ ମୃତ୍ୟୁ ହୋଇଥିଲା। ତେବେ ଏ ଘଟଣାକୁ କିଛି ବର୍ଷ ନ ପୂରୁଣୁ ପୁଣି ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି ଜଣେ ଦୁର୍ବୃତ୍ତ। ଶନିବାର ରାତିରେ ୱାଶିଂଟନରେ ଆୟୋଜିତ ରାତ୍ରିଭୋଜନରେ ଘଟିଥିବା ଏ ଅଘଟଣରେ ସୁରକ୍ଷା ଏଜେନ୍ସିଗୁଡ଼ିକ ତୁରନ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ସିକ୍ରେଟ୍ ଏଜେଣ୍ଟ ପକ୍ଷରୁ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ହେଫାଜତକୁ ନିଆଯାଇ ପୁରା ଘଟଣାର ଖୋଳତାଡ଼ ଜାରି ରହିଛି। ତେବେ ଗୁଳିମାଡ଼ରେ କାହାରି କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।